ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତସଂହିତା 12 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ବାକ୍ୟ ଭରସାଯୋଗ୍ୟ ଅଟେ। ସଦାପ୍ରଭୁ ସାହାଯ୍ୟ କର, କାରଣ ଧାର୍ମିକ ଲୋକ ଲୋପ ପାଉଛି। ମନୁଷ୍ୟ ସନ୍ତାନଗଣ ମଧ୍ୟରୁ ବିଶ୍ୱସ୍ତ ଲୋକର ହ୍ରାସ ହେଉଛି। ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ସଙ୍ଗେ ଅସାର କଥା କୁହନ୍ତି। ସେମାନେ ଚାଟୁବାଦୀ ଓଷ୍ଠାଧରରେ ଓ ଦ୍ୱିଧାର ଚିତ୍ତରେ କଥା କୁହନ୍ତି। ସଦାପ୍ରଭୁ ଚାଟୁବାଦୀ ଓଷ୍ଠାଧର ସବୁ ଓ ଦର୍ପବାଦୀ ଜିହ୍ବା ଉଚ୍ଛିନ୍ନ କରିବେ। ସେମାନେ କହନ୍ତି, ଆମ୍ଭେମାନେ ଜିହ୍ବା ଦ୍ୱାରା ପ୍ରବଳ ହେବା। ଆମ୍ଭମାନଙ୍କର ଓଷ୍ଠାଧର ଆମ୍ଭମାନଙ୍କର ନିଜର, ଆମ୍ଭମାନଙ୍କ ଉପରେ କର୍ତ୍ତା କିଏ? ଦୁଃଖୀ ଲୋକ ଲୁଟିତ ହେବାରୁ, ଦୀନହୀନ କାତରୋକ୍ତି କରିବାରୁ ସଦାପ୍ରଭୁ କହନ୍ତି, ଆମେ ଏବେ ଉଠିବା, ସେମାନେ ଯାହା ପ୍ରତି ଫୁତ୍କାର କରିଛନ୍ତି ତାହାକୁ ଆମେ ନିରାପଦରେ ରଖିବା। ସଦାପ୍ରଭୁଙ୍କର ବାକ୍ୟ ସବୁ ନିର୍ମଳ ବାକ୍ୟ, ତାହା ମୃତ୍ତିକାର ଉହ୍ନାଇରେ ପରୀକ୍ଷିତ 7 ଥର ପରିଷ୍କୃତ ରୂପା ତୁଲ୍ୟ। ହେ ସଦାପ୍ରଭୁ, ତୁମେ ସେମାନଙ୍କୁ ରକ୍ଷା କରିବ। ତୁମେ ବର୍ତ୍ତମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ସଦାକାଳ ଉଦ୍ଧାର କରିବ। ମନୁଷ୍ୟ ସନ୍ତାନଗଣ ମଧ୍ୟରେ ଅଧର୍ମତା ଉଚ୍ଚୀକୃତ ହେବାବେଳେ ଦୁଷ୍ଟମାନେ ଚତୁର୍ଦିଗରେ ଭ୍ରମଣ କରନ୍ତି। ଆସନ୍ତୁ, ପଠିତ ଶାସ୍ତ୍ରକୁ ବୁଝିବା। ଦୁଷ୍ଟମାନଙ୍କର ସମସ୍ୟା ଅନେକ ହୋଇଥିବା ବେଳେ ସଚୋଟ ଓ ବିଶ୍ୱସ୍ତ ଲୋକ କେହି ନଥିବା ଯୋଗୁଁ ଦାଉଦ କ୍ରୋଧିତ ଥିଲେ। ଈଶ୍ୱର ଯେ ସମସ୍ତ ବିଷୟର ନିୟନ୍ତ୍ରଣରେ ଅଛନ୍ତି, ଏହା ସବୁ ଦୁଷ୍ଟମାନେ ଅଗ୍ରାହ୍ୟ କରନ୍ତି। ଏଣୁ ସେମାନେ ନିଜର ଫାଇଦା ପାଇଁ ଆପଣା ପ୍ରତିବାସୀକୁ ଯେତେବେଳେ ମିଥ୍ୟା କହି ପ୍ରତାରଣା କରନ୍ତି ତାହା ନୁହେଁ, ମାତ୍ର ସେମାନେ ଦୁର୍ବଳ ଓ ଦରିଦ୍ରମାନଙ୍କୁ ଶୋଷଣ ଓ ତାଡ଼ନା ମଧ୍ୟ କରନ୍ତି। ମାତ୍ର ଦାଉଦ ଜାଣିଥିଲେ ଯେ ଈଶ୍ୱରଙ୍କ ବାକ୍ୟ 7 ଥର ପରିଷ୍କୃତ ଶୁଦ୍ଧ ସୁବର୍ଣ୍ଣଠାରୁ ମଧ୍ୟ ଶୁଦ୍ଧ। ଏଣୁ ସେ ଈଶ୍ୱରଙ୍କର ବାକ୍ୟର ଭରସା ଓ ନିର୍ଭରଯୁକ୍ତ ହୃଦୟ ସହିତ ଦୁଷ୍ଟମାନଙ୍କ ଠାରୁ ତାହାଙ୍କୁ ସୁରକ୍ଷା କରିବା ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। ଆସନ୍ତୁ, ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। ଈଶ୍ୱରଙ୍କର ବାକ୍ୟ ଶୁଦ୍ଧ ଓ ସତ୍ୟ। ଏହା ପରିଷ୍କୃତ ରୂପା ଓ ସୁନା ତୁଲ୍ୟ। ଏହା ଦୁଷ୍ଟମାନଙ୍କର ମିଥ୍ୟା ଓ ପ୍ରବଞ୍ଚକ ବାକ୍ୟ ତୁଲ୍ୟ ନୁହେଁ। ଯେଉଁମାନେ ବିଶ୍ୱାସ ଓ ଭରସା କରନ୍ତି ଯେ ଈଶ୍ୱରଙ୍କର ବାକ୍ୟ ସର୍ବଦା ସାଧିତ ହୁଏ, ସେମାନେ ଶାନ୍ତିପ୍ରାପ୍ତ ହେବେ। ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆମେ ଦେଖିବା। ଆଜିକାଲିର ଦୁନିଆ ମିଥ୍ୟା ଓ ଚାଟୁବାଦୀ ଭଳି ନକଲି ବାକ୍ୟ, ଅଶ୍ଳୀଳ ପୁଣି ଅପମାନଜନକ ମନ୍ଦ ବାକ୍ୟ ଗୁଡ଼ିକରେ ପୂର୍ଣ୍ଣ ଅଟେ। ମୁଁ କି ପ୍ରକାର ଶବ୍ଦ ଗୁଡ଼ିକର ବ୍ୟବହାର କରେ? ମୁଁ ନ ଭାବି ନ ଚିନ୍ତି ଓ ମୋ ସମସ୍ତ ବାକ୍ୟର ସ୍ୱାମୀ ଯେ ପରମେଶ୍ୱର ଅଟନ୍ତି, ଏହାକୁ ଭୁଲି ମୁଁ କୌଣସି କଥାବାର୍ତ୍ତା କରେ କି? ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏଇ ମନ୍ଦ ଜଗତରୁ ରକ୍ଷାକାରୀ ତୁମରି ବାକ୍ୟ ପ୍ରତି ଧ୍ୟାନ କରିବାକୁ ଆମକୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍।